ଗାଜା ପରେ ଏବେ ଦକ୍ଷିଣ ସିରିଆର ଗାଁକୁ ଟାର୍ଗେଟ କରିଛି ଇସ୍ରାଏଲ। ଗାଁରେ ରାତିରେ ଅନ୍ଧାର ତଲାସୀ ଅଭିଯାନ ବେଳକୁ ଗୁଳିକାଣ୍ଡରେ 13 ଜଣଙ୍କର ମୃତ୍ୟୁ ହୋଇଛି। ସିରିଆର ନ୍ୟୁଜ୍ ଏଜେନ୍ସି ସାନା ଏନେଇ ସୂଚନା ଦେଇଛି। ସିରିଆ ବୈଦେଶିକ ମନ୍ତ୍ରାଳୟ ଇସ୍ରାଏଲର ଏହି ଅପରେସନକୁ ନିନ୍ଦା କରିଛି। ସିରିଆ ପ୍ରଶାସନ ଏହାକୁ ଯୁଦ୍ଧ ଅପରାଧ ବୋଲି କହିଛି। ଇସ୍ରାଏଲ ପୁଣିଥରେ ପୁରା ଅଞ୍ଚଳକୁ ଅଶାନ୍ତ କରିବା ଏବଂ ହିଂସାର ନିଆଁକୁ ବଢ଼ାଇବାର ଚେଷ୍ଟା କରୁଛି। ଆକ୍ରମଣରେ ଆହତ ହୋଇଥିବା ୟାଦ ତାହିର କହିଛନ୍ତି, ଆମେ ରାତିରେ ଶୋଇଥିଲୁ ଏବଂ ସକାଳେ ନିଦ ଭାଙ୍ଗିବା ପରେ ଭୟଙ୍କର ଗୁଳିକାଣ୍ଡ ଚାଲିଥିଲା। ଆମେ ବାହାରକୁ ଆସିବା ମାତ୍ରେ ଦେଖିଥିଲୁ ଗାଁରେ ଇସ୍ରାଏଲ ସେନାର ଅଭିଯାନ ଚାଲିଛି। ଚାରିପଟେ ସୈନିକ ଟ୍ୟାଙ୍କ ମୁତୟନ କରାଯାଇଥିଲା। ଏହାପରେ ହୋଇଥିବା ଆଖି ବୁଜା ଗୁଳିମାଡ଼ ହସ୍ପିଟାଲରେ ଭର୍ତ୍ତି ଅହମ୍ମଦ କଲାମ ଏଏଫ୍ପିକୁ କହିଛନ୍ତି ଯେ ନିଜେ ନିଜର ରକ୍ଷା ପାଇଁ ଫାୟାରିଂ କରିଥିଲି। ଗୁଳିକାଣ୍ଡରେ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଗୁରୁତର ଆହତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।